ଦୁଇ ପରିବାରର କଳିର ସମାଧାନ ପରେ ଉତ୍ପତ୍ତି ହୋଇଥିବା ସମୟକୁ କଳିଯୁଗ ବୋଲି ଆମ୍ଭେମାନଙ୍କୁ ବୁଝିବାକୁ ପଡ଼ିବ। ଏହିପରି ଭାବରେ କଳିଯୁଗର ପ୍ରଥମ ବ୍ୟକ୍ତି କିଏ ଏବଂ ତାଙ୍କଠାରୁ ଯେଉଁ ସମୟଟି ଆରମ୍ଭ ହେଲା ତାହା କଳିଯୁଗରେ ଅଭିହିତ। କେତେ ବର୍ଷ ପୂର୍ବରୁ ଏହାର ସୂଚନା ମିଳିଥିଲା ଏବଂ କଳିର ପ୍ରଭାବ କାହିଁକି ଆଜି ବଳବତ୍ତର ରହିଛି, ଏହି ବିଷୟରେ ଏହି ଚ୍ୟାନେଲରେ ଆମେ ଆରମ୍ଭ କରିବା। ସେ ରାଜା କିଏ ଥିଲେ ଯିଏକି କଳିର ପ୍ରବେଶକୁ ଅନୁଭବ କରିଥିଲେ ଏବଂ ତାଙ୍କର ମୁକ୍ତି ମାର୍ଗକୁ ସେ ଖୋଜିଥିଲେ? ସେ କଳିରୁ ମୁକ୍ତି ପାଇଗଲେ, କିନ୍ତୁ ଆମ୍ଭମାନଙ୍କୁ ଛାଡ଼ିଗଲେ ଶିକ୍ଷଣୀୟ ବସ୍ତୁ, ଶିକ୍ଷଣୀୟ ଜିନିଷ। ଆମେ କ'ଣ ଆକୁ ବୁଝିଛେ, କିଭଳି ଶିଖିଛେ, ଆମେ ଏଇ ଚ୍ୟାନେଲରେ ଆଲୋଚନା କରିବା।